परमात्मा का सच्चे मन से धन्यवाद कीजिए। आप सेहतमंद है और अपनों के साथ है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ଯଦି ହାତ ହଉ କିମ୍ବା ପାଦ ହଉ, ଯେଉଁଠି ଯଦି କଣ ନଖ ବଥା କରୁଥାଏ କିମ୍ବା ଆପଣଙ୍କର ନଖଟି ନଷ୍ଟ ହୋଇଯାଇଥାଏ କିମ୍ବା ଆପଣଙ୍କର ନଖଟି ବହୁତ ଦରଜ କରୁଥାଏ, ତାହେଲେ ଆପଣମାନେ କ'ଣ ଘରୋଇ ଉପଚାର ଆପ୍ଲାଏ କରିବେ? ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ପ୍ରଥମେ ଆମକୁ ଦରକାର ଗୋଟେ କଞ୍ଚା ଆଳୁ। ତାକୁ ଏବେ ଆମେ ଭଲ ଭାବରେ ଧୋଇ ନେବା। ଏବେ ଆମେ ଆଳୁଟିର ଚୋପାଟିକୁ ଛଡ଼େଇ ନେବା। ତାପରେ ଆମେ ଆଳୁଟିର ଗ୍ରେଟ୍ କରିନେବା। ନହେଲେ ଆପଣମାନେ ଆଳୁକୁ ଛେଚି ପାରିବେ ବି। ମୋର ଏବେ ଏତିକିରେ ହେଇଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ଗୋଟେ ପାତ୍ର ନେବା ଆଉ ସେଥିରେ ଏଇ ଆଳୁଟିକୁ ଆମର ଦେବା। ତାପରେ ଏଥିରେ ଆମେ ଲେମ୍ବୁ ରସ ଗୋଟେ ଚାମଚ ଦେବା। ତାପରେ ଅଧା ଚାମଚ ମହୁ ଦେବା। ତାପରେ ଆମେ ଏଥିରେ ଅଟା ଗୋଟେ ଚାମଚ ଦେବା। ଦେଇ ଆମେ ଏକୁ ଭଲ ଭାବରେ ମିଶାଇ ନେବା। ଅଟା ଦେବାର କାରଣ ଦେଖିଥିବେ, ଯଦି ଆମର ନଖଟି ନଷ୍ଟ ହୋଇଯାଇଥାଏ କିମ୍ବା ଆମର କଳା ପଡ଼ିଯାଇଥାଏ, ତାହେଲେ ଅଟା ଦେଲେ ଆପଣଙ୍କର ସେଇ ଯେଉଁ କଳା ପଡ଼ିଯାଇଥିବା ନଖଟି ନର୍ମାଲ ଯେମିତି ଆମର ଧଳା ଥାଏ ନଖ, ସେଇ ଟାଇପ୍ର ହେଇଯିବ। ସେଥିପାଇଁ ଆମେ ଏଥିରେ ଅଟା ଦେବା। ଦେଇ ଏକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଆମେ ବେକିଂ ସୋଡ଼ା ଅଧା ଚାମଚ ଦେବା। ତାପରେ ସୋରିଷ ତେଲ ଅଧା ଚାମଚ ଠାରୁ ଟିକେ ଅଧିକା ଦେବା। ଦେଇ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ସବୁଗୁଡ଼ିକୁ ଭଲ ଭାବରେ ତାର ମିଶାଇ ନେବେ। ଏବେ ଆମେ ଏକୁ ସାଇଡ୍ କରିଦେବା। ଏବେ ଆମେ ଗୋଟେ ପାତ୍ରରେ ଗରମ ପାଣି ନେବା ଆଉ ସେଥିରେ ଗୋଟେ ଚାମଚ ଲୁଣ ଦେବା। ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଲୁଣଟି ଭଲ ଭାବରେ ପାଣିରେ ମିଶିଗଲାଣି। ଏବେ ଆପଣମାନେ ଆପଣଙ୍କର ଯେଉଁଠି ହାତ ଆଙ୍ଗୁଳି ହଉ କିମ୍ବା ଆପଣଙ୍କର ଗୋଡ଼ ଆଙ୍ଗୁଳି ହଉ, ଯେଉଁଠି ବି ଆପଣଙ୍କର କଣ ନଖ ବଥା ହେଉଛି କିମ୍ବା ନଖ ଆପଣଙ୍କର ନଷ୍ଟ ହୋଇଯାଇଛି କିମ୍ବା କଳା ପଡ଼ିଯାଇଛି କିମ୍ବା ଯେକୌଣସି ଯାହା ବି ନଖର ପ୍ରୋବ୍ଲେମ୍ ହେଇଛି, ଆପଣମାନେ ସେଇ ନଖଟିକୁ ଏବେ ଉଷୁମ ପାଣିରେ, ଲୁଣ ମିଶ୍ରିତ ଉଷୁମ ପାଣିରେ ପ୍ରଥମେ ତାକୁ ଧୋଇ ନିଅନ୍ତୁ, ଯେଉଁଟାକି ସଫା କରି ନିଅନ୍ତୁ। କିଛି ସମୟ ତାକୁ ଭଲ ଭାବରେ ଆପଣମାନେ, ସେଟା ତ ନଖଟ ଯେତେବେଳେ ଆପଣଙ୍କର ବଥା ଥିବ, କଣ ନଖ ହାତ ମାରିବା ତ କଷ୍ଟ ହେଉଥିବ, କିନ୍ତୁ ଆପଣମାନେ ହାଲକା ସେ ଆପଣଙ୍କର ହାତ ହଉ ଗୋଡ଼ ହଉ ଭଲ ଭାବରେ ଏଇ ଲୁଣ ପାଣିରେ ଭିଜେଇ ତାକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ତାପରେ ଆପଣଙ୍କର ହାତ ହଉ କିମ୍ବା ପାଦ, ତାକୁ ଭଲ ଭାବରେ ଗୋଟେ ସୂତା କପଡ଼ାରେ ତାକୁ ପୋଛି ନିଅନ୍ତୁ ହାଲକା ହାତରେ, କାରଣ ଆପଣଙ୍କର ସେ ଟାଇମ୍ରେ କଣ ନଖଟି ବଥା ହେଇଥିବ। ଆପଣମାନେ ହାଲକା ହାତରେ ଆପଣଙ୍କର ସେଇ ପାଦ ହଉ କିମ୍ବା ଗୋଡ଼ ହଉ କିମ୍ବା ଆପଣଙ୍କର ହାତ, ଯେଉଁଠି ବି ଆପଣଙ୍କର ନଖ କଣ ବଥା ହେଇଛି, ଆପଣମାନେ ଆସ୍ତେ ଆସ୍ତେ କରି ଭଲ ଭାବରେ ପୋଛି ନିଅନ୍ତୁ ପ୍ରଥମେ। ତାପରେ ଆପଣଙ୍କର ଗ୍ୟାସଟିକୁ ଅନ୍ କରନ୍ତୁ। ତାପରେ ଆପଣମାନେ ଯେଉଁ ବନେଇଥିବେ ଆଳୁର ସେ ମେଡ଼ିସିନଟିକୁ ଟିକେ ଗରମ କରି ନିଅନ୍ତୁ। ତାପରେ ଆପଣମାନେ ଆପଣଙ୍କର ପାଦ ନଖ ହଉ କିମ୍ବା ହାତ ନଖ, ଯେଉଁଠି ବି ବଥା ହେଇଛି, ସେଇଠି ଆପଣମାନେ ଏହି ନଖ ଉଷୁମ କରିଥିବା, ଯେଉଁଟାକି ସହ୍ୟ କରିପାରୁଥିବେ, ସେଇ ଟାଇପ୍ର ଗରମ କରି ଆପଣଙ୍କର ପାଦ ନଖ ହଉ କିମ୍ବା ଆପଣଙ୍କର ହାତ ନଖରେ ଏମିତି ତାକୁ ଲଗେଇ ଦିଅନ୍ତୁ। ଏକୁ ଲଗେଇ ଆପଣମାନେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ନହେଲେ ଆପଣମାନେ ଏକୁ ରାତିରେ ବି ଲଗେଇ ପୁରା ତାକୁ ରାତି ସାରା ବି ଛାଡ଼ିପାରିବେ, ଯାହାଦ୍ୱାରା ଆପଣଙ୍କର ଶୀଘ୍ର ଇଏ ଠିକ୍ ହେଇଯିବ। ଆପଣମାନେ କିନ୍ତୁ ଏକୁ ପ୍ରତିଦିନ ଲଗେଇବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର କଣ ନଖଟି ବଥା ନ ଛାଡ଼ିଛି। କିନ୍ତୁ ଥରେ ଦିନରେ ଥରେ ଲଗେଇଲେ ଆପଣଙ୍କର ଇଏ ଠିକ୍ ହେଇଯିବ। କିନ୍ତୁ ଆପଣମାନେ ଦେଢ଼ ଘଣ୍ଟା ରଖିପାରନ୍ତି, ନଚେତ୍ ଆପଣମାନେ ରାତି ସାରା ତାକୁ ରଖିପାରନ୍ତି। ଦେଖିବେ, ଏହାଦ୍ୱାରା ଆପଣଙ୍କର କଣ ନଖର ପ୍ରୋବ୍ଲେମ୍ କିମ୍ବା ଆପଣଙ୍କର ନଖ ମରିଯିବା କିମ୍ବା ବଥା ହେବା କିମ୍ବା ଯାହା ବି କିଛି ପ୍ରୋବ୍ଲେମ୍ ନଖରେ ଅଛି, ଦେଖିବେ ବହୁତ ଜଣଙ୍କର ନଖର କଲର୍ ବି ଚେଞ୍ଜ ହେଇଯାଇଥାଏ, ଯାହା ବି କିଛି ପ୍ରୋବ୍ଲେମ୍ ଇଏ ଆପଣଙ୍କର ସଲ୍ଭ ହେଇଯିବ। ଆପଣମାନେ ଥରେ ଏକୁ ଟ୍ରାଏ କରନ୍ତୁ। କିନ୍ତୁ କାହାର କାହାର କେମିତି କ'ଣ କେମିତି, କାହାର ଶୀଘ୍ର ଭଲ ହେଇଯିବ, କାହାର ଟିକେ ଲେଟ୍ରେ ଭଲ ହେବ, କିନ୍ତୁ ଭଲ ହେବ ନିଶ୍ଚିତ। ଆପଣମାନେ ନିହାତି ୟାକୁ ଥରେ ଟ୍ରାଏ କରନ୍ତୁ। କିନ୍ତୁ ଆପଣମାନେ ଏକୁ ସଙ୍ଗେ ସଙ୍ଗେ ବନେଇ ସଙ୍ଗେ ସଙ୍ଗେ ବ୍ୟବହାର କରିବେ। ଇଏ ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ କରିବ ନାହିଁ, କାରଣ ଇଏ ଘରୋଇ ଉପଚାର। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ କେତେ କ'ଣ ତ ମେଡ଼ିସିନ ବ୍ୟବହାର କରୁଛନ୍ତି, ଲଗେଇଛନ୍ତି, ଖାଉଛନ୍ତି। ଥରେ ଏଇ ଘରୋଇ ଉପଚାରକୁ ଆପ୍ଲାଏ କରନ୍ତୁ, ଦେଖିବେ ନିହାତି ଆପଣମାନଙ୍କର ସେଇ ନଖର ଯାହା ବି କିଛି ପ୍ରୋବ୍ଲେମ୍ ଚାଲିଯିବ। କିନ୍ତୁ ଟିକେ କିଛି ଦିନ ଆପଣମାନେ ଧୈର୍ଯ୍ୟ ସହକାରେ ତାକୁ ଲଗେଇବେ। କାହାର କାହାର ଶୀଘ୍ର ଭଲ ହେଇଯାଏ, କାହାର କାହାର ଟିକେ ଲେଟ୍ର ଭଲ ହୁଏ, କିନ୍ତୁ ଭଲ ହେବ ସିଓର। ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।